ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏଇଟା ସନ୍ଧ୍ୟା 4:30, 4 ବଜେ, ଏଇଟା 4:30 ଏଇଟା ହେଇଛି। ବେଲେ ଯେନ୍ ଗଲା ଭିଡ଼ିଓ ଥି ଆପଣମାନଙ୍କୁ ଯେନ୍ ଅଲୁଆ ଚାଉଲ ବତରେଇଥିଲି, ଦେଖେଇଥିଲି, ଏଇଟା ପିସିଥିଲି ସକାଲେ। ଆଉ ସକାଲେ ଟାଇମ୍ ନାଇଁ ହେଲା ଯେ ନାଇଁ କରି। ବେଲେ ସେ ପିସଲା ଚାଉଲକେ ଦେଖୁନ୍, ଏଇଟା ବସେଇଛେଁ। ଏଇଟାକେ ମୁଇଁ କାକରା ପିଠା କର୍ମି ଚାଉଲରଟା। ବେଲେ ଏଇଠି ମୁଇଁ ପ୍ୟାନ୍ ପୁରା ପ୍ୟାନ୍ କରି କରି ଏଇଟା କରିଛେଁ, ପୁରା ପାନିଆ କରିଛେଁ। ଦେଖୁଥିବେ ଏଇଟା କେତେ ପ୍ୟାନ୍ ହେଇଛେ ଯେ। ସେଥି ମୁଇଁ ଯେତ୍କି ଚିନି ଲାଗ୍ବାର୍ କଥା ଦେଇଛେଁ, ନୁନ୍ ବି ଛୋଟ ଚାମଚ ଥି ଚାମଚେ ଦେଇଛେଁ। ଆଉ ଏଥି ଗୁଆ ଘି ମୁଇଁ 3-4 ଚାମଚ ପକେଇ ନେଇଛେଁ। ଯେ ଚାହେଁବି ତେଲ୍ ଟିକେ ବି ଦେଲେ ହେସି, କିନ୍ତୁ ଆମେ ଗୁଆ ଘି ଖାଏସୁଁ ବେଲେ ଗୁଆ ଘି ଟିକେ ଦେଇ ନେଇଛେଁ। ଗୁଆ ଘି ଟିକେ ଦେଇନେଲେ ତାର୍ ଫ୍ଲେଭର୍ଟା ବଢ଼ିଆ ଲାଗ୍ସି, ଏଇଟା ହେସି। ବେଲେ ଦେଖୁନ୍, ଏଟାକେ ଘାଣ୍ଟି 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 ପୁରା ଯତ୍ନି କର୍ମି। ଯତ୍ନି କରି ସାରିଲା ପରେ, ଥଣ୍ଡା ହେଇସାରିଲେ ଏଇଟାକେ ମୁଇଁ ପିଠା କର୍ମି, କାକରା କର୍ମି। ମଡ଼ା ବି କଲେ ହେସି, କିନ୍ତୁ ମୁଇଁ ମଡ଼ା ନାଇଁ କରେ। ମୁଇଁ କିଛି ନାଇଁ, ଏଇଟା ନଡ଼ିଆ ନୁଡ଼ି କିଛି ନାଇଁ ରଖି, ହେଥିର୍ଲାଗି ଥାଉ, କେତେ ମଡ଼ା କର୍ମି ବୋଇଲି, ଆଉ କାକରା କରିନେମି ବୋଲି ଭାବ୍ଲି। ବୋଇଲେ ଦେଖୁନ୍, ଏଟାକେ ଘାଣ୍ଟି ଘୁଣ୍ଟା କରି ଯତ୍ନି କରିନେଲି। ଯତ୍ନିଟା ଥଣ୍ଡା ହେଇସାରିଲା ପରେ ଏଇଟା ମୋର୍ ଶାଶୁ ମା ଏଇଟା ଚିଟକି ଚୁଟକା କରି ଏଇଟା କରୁଛନ୍। ଏଇଟା ସବୁ କାକରା ବନଉଛନ୍ ଦେଖୁନ୍। ଆଉ ମୁଇଁ ଇନୁ ଛାନ୍ତିଲ୍ ଯିମି, ଗରମ କରିଛେଁ ତେଲ୍ ଏଇଠି। ଆଉ ଛାନି ସାରିଲା ପରେ ଦେଖାମି ଆପଣଙ୍କୁ କେନ୍ତା ବଢ଼ିଆ କାକରା ହେବା ଯେ। ବହୁତ ବଢ଼ିଆ ଫୁଲି କରି ହେସି ଇଟା। ଆରୁ ଦେଖ୍ବେ, ଯଦି ଆଗରୁ ଚୁନା ବାଗିର୍ କରି କରି ଶୁଖାଟା ରଖିଥିଲେ ସେଟା ଟିକେ ଭଲ୍ ନାଇଁ ହୁଏ, କାଁ କରି ସେଟା ମୁଡ଼ା ମୁଡ଼ା ରହିଆସି। ଆର୍ ଇଟା ବେଲେ କାହିଁ ମୁଡ଼ାଟେ ବି ନାଇଁ ରହେ ଆର୍ ବହୁତ କଅଁଲ୍ସେ ହେସି। ହେଥିର୍ଲାଗି ସିଝା ମଡ଼ା କଲେ ବି ମୁଇଁ ଏନ୍ତି କର୍ସି ବାଟି କରି, କାକରା କଲେ ବି ଏନ୍ତି କର୍ସି, ଆଉ ଚାଉଲର୍ ମଡ଼ା କଲେ ବି ମୁଇଁ ଏନ୍ତା ଘାଣ୍ଟି ଘାଣ୍ଟି କର୍ସି। ଏ ଦେଖୁନ୍, କେତେ ବଢ଼ିଆ ଫୁଲିଛେ ଯେ, କେତେ ବଢ଼ିଆ ଫୁଲି ଫୁଲି ହଉଛେ ଯେ। ଆର୍ ଇଟା କେନି 2 ଦିନ 3 ଦିନ ରଖ୍ବେ ବୋଇଲେ ବି ଇଟା ଖରାପ ନାଇଁ ଲାଗେ, ବହୁତ ଭଲ୍ ଲାଗ୍ସି ଚାଉଲର୍ଟା। କିନ୍ତୁ ସୁଜିରଟା ଯଦି 2-3 ଦିନ ରଖ୍ବେ, ସେଟା ଆର୍ ଭଲ୍ ଲାଗେ ନାଇଁ ଆର୍ ଖାଇ ବି ହୁଏ ନାଇଁ, ଭିତରଟା ଲଟପଟ ଲଟପଟ କର୍ସି। ଆରୁ ଇଟା ମୁଇଁ ତରକାରୀ ଟିକେ କଲି, କାଁ କରିକି ଆଜ୍ ରୁଟି ନା କର ବୋଇଲେ ମୋର୍ ହଜବେଣ୍ଡ, ଇଟା ଖାଇନେମା, ତରକାରୀ ଟିକେ କର ଆର୍ କାକରା ଖାଇନେମା ବୋଇଲେ। ବେଲେ ମୁଇଁ ତରକାରୀ କଲି। ଆର୍ ଦେଖୁନ୍, ମୋର୍ ସବୁ କାକରା ଇଥି ଖାଇନେଲେନ ଦୁଇଟା ଚାରିଟା ଲେଖା, ନାଇହେଲେ ପୁରା ପିକ୍ ହେଇଥିଲା। ତରକାରୀ ଆର୍ କାକରା ଆମେ ରାତିକା ସମସ୍ତେ ଖାଇନେଲୁ। ଆଉ ଇଟା ଚନା ଆଲୁ ତରକାରୀ ଆର୍ ଛତି ସନ୍ତୁଲି କରି, ଯେନ୍ ସକାଲେ ଛତି ଦେଖେଇଥିଲି କାଲ୍କା, ଆର୍ ଛତି ସନ୍ତୁଲି କରି ରଖିନେଇଥିଲି। ବେଲେ ଏଇଟା ଛତି ଆଉ ଚନା, ମଟର ଚନା ଆର୍ ଆଲୁ କରି ତରକାରୀ କରିନେଲି। ଆଉ ତରକାରୀ ସାଙ୍ଗେ ପିଠା ଖାଉନ୍, ପରଟା ଖାଉନ୍, ରୁଟି ଖାଉନ୍, ସବୁ ଭଲ୍ ଲାଗ୍ସି। ଇଟା ଦେଖୁନ୍, ସେ ଯେନ୍ ଆଘର୍ ମୁଇଁ ଯେନ୍ ବାଟିଥିଲି, ଯେନ୍ ମହି ବୋଲୁଥିଲି, ଇଟା ଦେଖୁନ୍, ସେଥି କେତେଟି ଘି ବାହାରିଛି, କେତେ ସେଟା ତାର୍ ଫେଣ ବାହାରିଛି ଯେ। ଦେଖିବେ, ଏଇଟାକେ ମୁଇଁ ଗ୍ୟାସ୍ ଥି ବସେଇଛେଁ କମ୍ ଆଞ୍ଚ କରି କରି। ଏଇଟାକେ ଘାଣ୍ଟି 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 ପୁରା କମ୍ ଆଞ୍ଚ ଥି ଏଇଟା କରିତେଲ୍ ଯିମି। ଆଉ ହେତ୍କି କେତେ ଘି ହେବା ଯେ ଦେଖିବେ, ବହୁତଟେ ଘି ହେବା ଏଇଟା। ଦେଖିବେ, ଏଇଟା ଟିକେ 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 ହେଇ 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 ଆସ୍ତିଲ୍ ଯିବା ଏଇଟା। ଏଇଟା ପୁରା ଏନ୍ତା ହେଇକରି ସବୁ ଅଣ୍ଟି ଯିବା। ଦେଖୁନ୍, ଘି ପୁରା କେନ୍ତା ଉପଲି ପଡ଼ୁଛି ଯେ। ଆଉ ଯଦି 10 ଦିନେ ଏତ୍କି ଘି ବାହାରିଲା ବେଲେ ଭାବୁନ୍, ବହୁତଟେ ଘି ହେସି। ମୁଇଁ ସବୁ ପୂଜା ପାଠ ଆମେ ଯାହା କର୍ସୁଁ, ଆମର୍ ନିଜର୍ ଘି ଥି ହିଁ କରିନେସୁଁ। ଆଉ ଗୁରସ୍ ଦେବାର୍ଟା ଗାଏ ଯଦି ବନ୍ଦ କରିନେସି ଭେଲ୍ ମୋର୍ ଘିର ଅଭାବ ହେସି, ନାହେଲେ ମୋର୍ ଘିର ଅଭାବ କେଭେ ନାଇଁ ହୁଏ। ଆଉ ମୋର୍ ହଜବେଣ୍ଡ ଭାତେ ବି ଟିକେ ଟିକେ ଖାଇବାର୍କେ ଭଲ୍ ପାଏସନ୍ ଘି, ସେଥି ବି ଦେସିଁ। ମୁଇଁ ସିମେଇ କଲେ ବି ଘି ଟିକେ ଦେସିଁ। ସୁଜି ଉପମା କରେଁ କି ସୁଜି ଇଟା କରେଁ, ହଲୁଆ କରେଁ, ସେଥି ବି ମୁଇଁ ଗୁଆ ଘି ହିଁ ଦେସିଁ। ଆର୍ ଦେଖୁନ୍, କେନ୍ତା ଘି ଅଂଶଟା ଉପଲି ପଡ଼ୁଛି ଯେ, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ହେଟା ଅଣ୍ଟି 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 ସବୁ ଅଣ୍ଟି ଯିବା। ତାର୍ ପରେ ଏଦି ଦେଖିବେ ଘି କେନ୍ତେ ବାହାରସି ଯେ। ଏ ଦେଖୁନ୍, ସବୁ ଅଣ୍ଟି କରି କେନ୍ତା ହେଲା ଯେ। ଏଇଟା ମୁଇଁ ଗ୍ୟାସ୍ ବନ୍ଦ ବି କରିନେଲିନ। ଆର୍ କେନ୍ତା ତାର୍ ତାର୍ ଏଇଟା ଫୁଟୁଛେ ଦେଖୁନ୍। ଇ ଫୁଟବାରଟା ତାର୍ ତାର୍ ଯେତେବେଲେ ବନ୍ଦ ହେବା, ତାର୍ ପରେ ଥଣ୍ଡା ହେଇଗଲେ ପୁରା ଘିକେ ଛାନି କରି ମୁଇଁ ବାହାର କରାମି ଆର୍ ଦେଖାମି ଆପଣମାନଙ୍କୁ କେତେ ଘି ହେଇଥିବା ଯେ। ଆଶା କରୁଛେଁ ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଦେଖୁନ୍, ହେତ୍କି କେତେ କରିଥିଲି ଆର୍ କେତେ ଘିଟେ ବାହାରିଲା ଯେ ଦେଖୁନ୍, କେତେ ଘି ଦେଖୁନ୍। ଇଟା ବି ଖାଇ ହେସି, ହେ ଯେନ୍ ଘିର ଯେନ୍ ଯାହା ରହିଯାଇଥିସି, ହେଟା ବି ଖାଇ ହେସି। ଦେଖୁନ୍ ଘି। Bye bye.